Hello students and parents, welcome back to MS Study and Creativity. Today we'll learn days. ଆଜି ଏଇ ଭିଡ଼ିଓରୁ ଶିଖିବା ବାର କେତୋଟି ଥାଏ ଆଉ କ'ଣ କ'ଣ ଥାଏ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। Let's start the video. First ଆମେ ଜାଣିବା ୱାନ୍ ୱିକ୍ରେ କେତୋଟି ଡେଜ୍ ଥାଏ। One week is equal to 7 days. ଗୋଟେ ସପ୍ତାହରେ 7ଟି ଦିନ ଥାଏ, ଠିକ୍ ଅଛି। ତାପରେ ଏବେ ଆମେ କ'ଣ ଜାଣିବା? ସେଇ 7 ଡେଜ୍ କ'ଣ କ'ଣ ଥାଏ ଆଉ ତାର ସ୍ପେଲିଂ କ'ଣ। ଓକେ, ଫାର୍ଷ୍ଟ ହେଉଛି Sunday, SUNDAY, Sunday. Sunday ମାନେ ରବିବାର। Then Monday, MONDAY, Monday. Monday ମାନେ ସୋମବାର। ତାପରେ କ'ଣ? Tuesday, TUESDAY, Tuesday. Tuesday ମାନେ ମଙ୍ଗଳବାର। ତାପରେ Wednesday, WEDNESDAY, Wednesday. Wednesday ମାନେ ବୁଧବାର। ତାପରେ କ'ଣ କିଏ କହିପାରିବ? ତାପରେ Thursday, THURSDAY, Thursday. Thursday ମାନେ ଗୁରୁବାର। Then Friday, FRIDAY, Friday. Friday ମାନେ ଶୁକ୍ରବାର। ତାପରେ ଏବେ ଲାଷ୍ଟରେ କ'ଣ ନା Saturday, SATURDAY, Saturday. Saturday ମାନେ ଶନିବାର। ସୋ ଆଜିର ଭିଡ଼ିଓରେ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ।